ଆଲ୍ଲାହାବାଦ ହାଇକୋର୍ଟ କହିଛନ୍ତି ଯେ ବିବାହ ପରେ ପରିବାର ଖର୍ଚ୍ଚ ବହନ କରିବା ସ୍ୱାମୀଙ୍କ ଆଇନଗତ ଦାୟିତ୍ୱ। ଆର୍ଥିକ ଅବସ୍ଥା ଖରାପ ଥିଲେ ମଧ୍ୟ ଏଥିରେ କୌଣସି ଛାଡ଼ ନାହିଁ। ଯଦି ଜଣେ ପୁରୁଷ ତାଙ୍କ ପରିବାର ଖର୍ଚ୍ଚ ବହନ କରିପାରିବେ ନାହିଁ, ତେବେ ତାଙ୍କୁ ବିବାହ କରିବାର ଚିନ୍ତାଧାରା ଛାଡ଼ିଦେବା ଉଚିତ। ଆଲ୍ଲାହାବାଦ ହାଇକୋର୍ଟ ପୁରୁଷମାନଙ୍କୁ ଏହି ମହାନ ପରାମର୍ଶ ଦେଇଛନ୍ତି। ଆଲ୍ଲାହାବାଦ ହାଇକୋର୍ଟ କହିଛନ୍ତି ଯେ ଯଦି ଜଣେ ପୁରୁଷ ବିବାହ କରିଛନ୍ତି, ତେବେ ତାଙ୍କୁ ତାଙ୍କ ପରିବାରର ଖର୍ଚ୍ଚ ବହନ କରିବାକୁ ପଡ଼ିବ। ବିବାହ ପରେ ଜଣେ ପୁରୁଷ କହିପାରିବ ନାହିଁ ଯେ ସେ ତାଙ୍କ ପରିବାର ଚଲାଇ ପାରିବେ ନାହିଁ। ଏହା ତାଙ୍କର ଆଇନଗତ ଦାୟିତ୍ୱ, ଯାହା ବହନ କରିବାକୁ ପଡ଼ିବ। ଏହି ଦାୟିତ୍ୱକୁ ଅସ୍ୱୀକାର କରାଯାଇପାରିବ ନାହିଁ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଚାଲିଥିବା ବିବାଦ ମଧ୍ୟରେ ଆଲ୍ଲାହାବାଦ ହାଇକୋର୍ଟ ଏକ ଭରଣ ପୋଷଣ ଆଦେଶ ପ୍ରଦାନ କରିଛନ୍ତି, ତେବେ ସେ ଆଦୌ ବିବାହ କରିବା ଉଚିତ ନୁହେଁ। ଆଲ୍ଲାହାବାଦ ହାଇକୋର୍ଟ ସ୍ୱାମୀଙ୍କ ଭରଣ ପୋଷଣ ଆବେଦନକୁ ଖାରଜ କରି ତାଙ୍କର ଗୁରୁତ୍ୱ ରାୟରେ ମନ୍ତବ୍ୟ ଦେଇ କହିଛନ୍ତି ଯେ କୌଣସି ସ୍ୱାମୀ ତାଙ୍କର ଦୁର୍ବଳ ଆର୍ଥିକ ଅବସ୍ଥା ଦର୍ଶାଇ ତାଙ୍କର ସ୍ତ୍ରୀ ଏବଂ ପିଲାମାନଙ୍କୁ ଭରଣ ପୋଷଣ କରିବାର ଦାୟିତ୍ୱ ଏଡ଼ାଇ ପାରିବେ ନାହିଁ। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଯଦି ଜଣେ ପୁରୁଷ ଭୟ କରନ୍ତି ଯେ ବୈବାହିକ ସମ୍ପର୍କ ଭାଙ୍ଗିଗଲେ ସେ ତାଙ୍କ ପରିବାର ଖର୍ଚ୍ଚ ଉଠାଇ ପାରିବେ ନାହିଁ, ତେବେ ତାଙ୍କୁ ବିବାହ କରିବା ଉଚିତ ନୁହେଁ। କୋର୍ଟ ସ୍ୱୀକାର କରି କହିଛନ୍ତି ଯେ ଜଣେ ପୁରୁଷ ଜଣେ ମହିଳାଙ୍କୁ ବିବାହ କରିସାରିବା ପରେ ସେ ଆଇନଗତ ଭାବରେ ଭରଣ ପୋଷଣ କରିବାକୁ ବାଧ୍ୟ। ଜଷ୍ଟିସ୍ ଅତୁଲ ଶ୍ରୀଧରନ ଏବଂ ବିବେକ ଶରଣଙ୍କ ଡିଭିଜନ ବେଞ୍ଚ ଆବେଦନକାରୀ ତେଜ ବାହାଦୁର ମୌର୍ଯ୍ୟଙ୍କ ପ୍ରଥମ ଆବେଦନକୁ ଖାରଜ କରି ଏହି ମନ୍ତବ୍ୟ ଦେଇଛନ୍ତି। କୋର୍ଟ 4000 ଟଙ୍କା ଭରଣ ପୋଷଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରୟାଗରାଜ ପରିବାର ଦ୍ୱାରା ଦିଆଯାଇଥିବା ଏକ ଆଦେଶ ବିରୋଧରେ ଅପିଲକାରୀ ହାଇକୋର୍ଟରେ ଏହି ଅପିଲ ଦାଖଲ କରିଥିଲେ। ମାମଲାର ବିଚାରାଧୀନ ସମୟରେ ପତ୍ନୀଙ୍କ ଦ୍ୱାରା ଭରଣ ପୋଷଣ ପାଇଁ ଦାୟର ଆବେଦନରେ ପରିବାର କୋର୍ଟର ଅତିରିକ୍ତ ପ୍ରମୁଖ ବିଚାରପତି ହିନ୍ଦୁ ବିବାହ ଆଇନ 1955ର ଧାରା 24 ଅନୁଯାୟୀ ଏହି ଆଦେଶ ପ୍ରଦାନ କରିଥିଲେ। ଅପିଲକାରୀ ତେଜ ବାହାଦୁର ମୌର୍ଯ୍ୟ ବୈବାହିକ ବିବାଦର ବିଚାରାଧୀନ ସମୟରେ ତାଙ୍କ ପତ୍ନୀଙ୍କୁ ପ୍ରତି ମାସରେ 4000 ଟଙ୍କା ଭରଣ ପୋଷଣ ଦେବାକୁ ନିର୍ଦ୍ଦେଶ ଦେଇଥିବା ଆଲ୍ଲାହାବାଦ ହାଇକୋର୍ଟର ପାରିବାରିକ କୋର୍ଟର ଆଦେଶକୁ ଚ୍ୟାଲେଞ୍ଜ କରିଥିଲେ। ସ୍ୱାମୀଙ୍କ ଅଭିଯୋଗ, ସ୍ତ୍ରୀ ଅନ୍ୟ କାହା ସହିତ ରହୁଛି। ହାଇକୋର୍ଟରେ ସ୍ୱାମୀଙ୍କ ଓକିଲ ଯୁକ୍ତି ଦେଇଥିଲେ ଯେ ଆବେଦନକାରୀଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ଏବଂ ଟ୍ରାଏଲ କୋର୍ଟ ଏହି ଦିଗକୁ ପର୍ଯ୍ୟାପ୍ତ ଭାବରେ ବିଚାର କରିନାହାନ୍ତି। ଏହା ମଧ୍ୟ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ତ୍ରୀ ଅନ୍ୟ ଜଣ ପୁରୁଷଙ୍କ ସହିତ ରହୁଛନ୍ତି ଏବଂ ସେମାନେ ପରସ୍ପର ଠାରୁ ଅଲଗା ହୋଇଯାଇଛନ୍ତି। ଶୁଣାଣି ସମୟରେ କୋର୍ଟ ଜାଣିପାରିଲେ ଯେ ପରିବାର କୋର୍ଟ ପକ୍ଷମାନଙ୍କ ସମସ୍ତ ତଥ୍ୟ ଏବଂ ଯୁକ୍ତିକୁ ସଠିକ ଭାବରେ ବିଚାର କରିଛନ୍ତି। କୋର୍ଟ ପତ୍ନୀଙ୍କ ବୟାନକୁ ମଧ୍ୟ ବିଚାରକୁ ନେଇଥିଲେ ଯେ ସେ ଉଚ୍ଚ ଶିକ୍ଷିତ ନୁହନ୍ତି ଏବଂ ତାଙ୍କ ସତ୍ୟପାଠ ଜାଲିଆତି ମାଧ୍ୟମରେ ପ୍ରାପ୍ତ ହୋଇଥିବା ଅଭିଯୋଗ ହୋଇଛି। ପତ୍ନୀ ଏହା ମଧ୍ୟ କହିଥିଲେ ଯେ ସେ ନିଜେ ପିଲାମାନଙ୍କୁ ଲାଳନ ପାଳନ କରୁଛନ୍ତି ଏବଂ ତାଙ୍କର କୌଣସି ସ୍ୱାଧୀନ ଆୟର କୌଣସି ଉତ୍ସ ନାହିଁ। ସ୍ତ୍ରୀ ପିଲାମାନଙ୍କ ପାଇଁ ପୃଥକ ଭରଣ ପୋଷଣ ମାଗିପାରିବେ। କୋର୍ଟ କହିଛନ୍ତି ଯେ ସ୍ୱାମୀଙ୍କ ବର୍ତ୍ତମାନ ଜୀବିକା ନିର୍ବାହ ପାଇଁ 4000 ଟଙ୍କା ଅଧିକ କିମ୍ବା ତାଙ୍କ ସାମର୍ଥ୍ୟଠାରୁ ଅଧିକ ନୁହେଁ। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ସ୍ୱାମୀ ତାଙ୍କ ଆୟ ସମ୍ପର୍କରେ ପର୍ଯ୍ୟାପ୍ତ ପ୍ରମାଣ ଉପସ୍ଥାପନା କରିନାହାନ୍ତି। ଟ୍ରାଏଲ କୋର୍ଟ କହିଛନ୍ତି ଯେ ପତ୍ନୀ ତାଙ୍କ ପିଲାମାନଙ୍କର ଭରଣ ପୋଷଣ ପାଇଁ ପୃଥକ ପ୍ରକ୍ରିୟା ଆରମ୍ଭ କରିବାକୁ ସ୍ୱାଧୀନ, କିନ୍ତୁ ହିନ୍ଦୁ ବିବାହ ଆଇନ 1955ର ଧାରା 24 ଅନୁଯାୟୀ ଆବେଦନରେ ବିଚାରାଧୀନ ଥିବା ସମୟରେ କେବଳ ସ୍ୱାମୀ କିମ୍ବା ସ୍ତ୍ରୀ ପରସ୍ପର ଠାରୁ ଭରଣ ପୋଷଣ ଦାବି କରିପାରିବେ। କୋର୍ଟ କହିଛନ୍ତି ଯେ ତଥ୍ୟକୁ ବିଚାର କରିବା ପରେ ଟ୍ରାଏଲ କୋର୍ଟ ଆବେଦନକାରୀଙ୍କୁ ପ୍ରତି ମାସରେ 4000 ଟଙ୍କା ଭରଣ ପୋଷଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରାଏଲ କୋର୍ଟ ଆବେଦନକାରୀଙ୍କୁ ପାଞ୍ଚଟି କିସ୍ତିରେ ବାକି ଟଙ୍କା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ପକ୍ଷକୁ ଶୁଣିବା ପରେ କୋର୍ଟ କହିଥିଲେ, ଆବେଦନକାରୀଙ୍କ ଓକିଲ ଯୁକ୍ତି ଦେଇଥିଲେ ଯେ ସେ କେବଳ ଜଣେ ଶ୍ରମିକ। ଏହା କୋର୍ଟକୁ ଠିକ୍ ଲାଗିଲା ନାହିଁ, କାରଣ ଜଣେ ପୁରୁଷ ଜଣେ ମହିଳାଙ୍କୁ ବିବାହ କରିବା ପରେ ସେ ଆଇନଗତ ଭାବରେ ଭରଣ ପୋଷଣ କରିବାକୁ ବାଧ୍ୟ। ହାଇକୋର୍ଟ ପରିବାର କୋର୍ଟ ନିର୍ଦ୍ଦେଶକୁ ସମର୍ଥନ କରି ଆବେଦନକୁ ଖାରଜ କରିଦେଇଥିଲେ ଏବଂ କହିଥିଲେ ଯେ ଜଣେ ପୁରୁଷ ବିଶ୍ୱାସ କରନ୍ତି ଯେ ସେ ବିଫଳ ବିବାହ କ୍ଷେତ୍ରରେ ତାଙ୍କ ସ୍ତ୍ରୀ ଏବଂ ପିଲାମାନଙ୍କୁ ଭରଣ ପୋଷଣ କରିପାରିବେ ନାହିଁ, ତେବେ ସେ ବିବାହ କରିବା ଉଚିତ ନୁହେଁ। ତଥାପି ବିବାହ କରିବା ପରେ ସେ ତାଙ୍କର ଦୁର୍ବଳ ଆର୍ଥିକ ସ୍ଥିତିର କାରଣ ଦର୍ଶାଇ ବିଚାର ସମୟରେ ତାଙ୍କର ପତ୍ନୀ ଏବଂ ପିଲାମାନଙ୍କୁ ଭରଣ ପୋଷଣ କରିବା ପାଇଁ ତାଙ୍କ ଦାୟିତ୍ୱରୁ ଏଡ଼ାଇ ପାରିବେ ନାହିଁ। କୋର୍ଟ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଟ୍ରାଏଲ କୋର୍ଟ ନିର୍ଦ୍ଦେଶରେ କୌଣସି ଗୁରୁତର ତ୍ରୁଟି ମିଳିନାହିଁ। ଏହି ଆଧାରରେ ଆବେଦନକୁ ଖାରଜ କରାଯାଇଥିଲା।